ଯେବେ ପ୍ରମାଣିତ ହେବ, ଆପଣ ଜାଣନ୍ତି ନବୀନ ପଟ୍ଟନାୟକ କୌଣସି ରଙ୍ଗ ଡୁଇଙ୍ଗକୁ, କୌଣସି ଭୁଲ ତ୍ରୁଟିକୁ କେବେ କ୍ଷମା ଦିଅନ୍ତି ନାହିଁ। ସେ ନିଜ ଦଳର ହୁଅନ୍ତୁ, ଯେଉଁ ଦଳର ହୁଅନ୍ତୁ। ଦୁଇଟି ଜାତୀୟ ରାଜନୈତିକ ଦଳ ଆସନ୍ନ ନିର୍ବାଚନକୁ ଆଖି ଆଗରେ ରଖି ବିଭିନ୍ନ ରାଜ୍ୟ ଗସ୍ତ କରିବେ, ଆମ ରାଜ୍ୟକୁ ଆସୁଛନ୍ତି। ଆମର ଓଡ଼ିଶାବାସୀଙ୍କ ପ୍ରତି କିଛି ତାଙ୍କର ପ୍ରଭାବ ରହିବ ନାହିଁ ବିଶେଷ, କାରଣ ଏଠି ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କ ପ୍ରତି ଗଲା 23 ବର୍ଷ ହେଲା ଲୋକଙ୍କର ଭରସା ଅତୁଟ ରହିଛି, ବିଶ୍ୱାସ ଆଉ ଭରସା ରହିଥିଲା ବେଳେ ଏବଂ ବିକାଶ ଆମର ମୁଖ୍ୟ ମୁଦ୍ଦା ହେଇଥିଲା ବେଳେ, ଏଭଳି ରାଜନେତା ମାନେ ତାଙ୍କ ଦଳକୁ ନିଶ୍ଚିତ ଭାବରେ ସନ୍ତୋଷ କରିବା ପାଇଁ, ଦଳୀୟ ଲୋକଙ୍କୁ ସନ୍ତୋଷ କରିବା ପାଇଁ ଆସିବେ ଏବଂ ଓଡ଼ିଶାର ଫଳାଫଳ କ'ଣ ହେବ ତା ସେମାନେ ଜାଣନ୍ତି। ଓଡ଼ିଶାବାସୀ ମଧ୍ୟ ଅନୁରୂପ ଭାବରେ ନବୀନ ପଟ୍ଟନାୟକଙ୍କ ସହିତ ଦୃଢ଼ ଭାବରେ ଠିଆ ହେଇଛନ୍ତି। ବିକାଶ ସାର୍ବଜନୀନ ହେଇଛି ଓଡ଼ିଶାରେ ଏବଂ ବିକାଶ ଆଗକୁ ଯାଉଛି। ଏଇ ସ୍ଥିତିରେ ନବୀନ ବାବୁ ଆମ ପାଇଁ ଯଥେଷ୍ଟ। ମୁଁ ସେଇଥିପାଇଁ କହିଛି, ଓଡ଼ିଶାର ସାର୍ବଜନୀନ ବିକାଶ ନବୀନ ପଟ୍ଟନାୟକ କରୁଛନ୍ତି। ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ନୁହଁ, ସାରା ଓଡ଼ିଶାରେ, ଚାହେ ସେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହଉ, ସିଡ୍ୟୁଲ୍ଡ ଏରିଆ ହଉ ବା ଉପକୂଳବର୍ତ୍ତୀ ଜିଲ୍ଲାର ଅଞ୍ଚଳ ହଉ, ସବୁ ସ୍ଥାନରେ ଆପଣ ବିଏସ୍କେୱାଇ କ'ଣ ନିର୍ଦ୍ଦିଷ୍ଟ କୌଣସି ଜାଗାରେ ହେଉଛି? ମହିଳା ସଶକ୍ତିକରଣ ନିର୍ଦ୍ଦିଷ୍ଟ କେଉଁ ଜାଗାରେ ହେଉଛି? ଏବଂ ସାମଗ୍ରିକ ଭାବରେ କୃଷିର ବିକାଶ, ଶିକ୍ଷାର ବିକାଶ ଏବଂ ସମସ୍ତ ହାଇସ୍କୁଲକୁ ଫୋକସ୍ ସ୍କୁଲ ଭାବରେ କରାଯିବ ଏବଂ ଡାକ୍ତରଖାନାରେ ଡାକ୍ତର ଅଭାବ ରହିବ ନାହିଁ। 2200 ଡାକ୍ତର ନିଯୁକ୍ତି ପାଇବେ, ନୂଆ ଡାକ୍ତର ଏବଂ 856 ସ୍ପେଶାଲିଷ୍ଟ ହେବେ। ବିଏସ୍କେୱାଇ ଭଳିଆ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଭଳିଆ ଯୋଜନା ସାରା ଓଡ଼ିଶାରେ ଲାଗୁ ହେଇଛି। ଗରିବ ଲୋକଙ୍କ ମୁହଁରେ ବିଶ୍ୱାସ ଭରସା ତିଆରି ହେଇଥିଲା ବେଳେ ଆମେ ସେ ପଶ୍ଚିମ ଓଡ଼ିଶା ଗସ୍ତ କରନ୍ତୁ, ଉତ୍ତର ଓଡ଼ିଶା ଗସ୍ତ କରନ୍ତୁ, ଜାତୀୟ ରାଜ୍ୟ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମରେ ଆସନ୍ତୁ ବା ରାଜନୈତିକ ସଭା କରନ୍ତୁ, ସେ ତାଙ୍କର କରିବେ। ଓଡ଼ିଶାର ବିଜୁ ଜନତା ଦଳ ପ୍ରତି ସାଧାରଣ ଲୋକଙ୍କର ଯେଉଁ ଭରସା ବିଶ୍ୱାସ ରହିଛି, ସେ ଅତୁଟ ରହିବ। ନବୀନ ବାବୁଙ୍କର କାର୍ଯ୍ୟକ୍ରମ ତ ଚାଲିଛି, ଗସ୍ତ ମଧ୍ୟ ଅନୁରୂପ ଭାବରେ ପ୍ରସ୍ତୁତି ହେଇଛି। ନବୀନ ବାବୁଙ୍କର କାର୍ଯ୍ୟକ୍ରମ ଆଜିର ଟେକ୍ନୋଲୋଜି ଯୁଗରେ ପ୍ରତ୍ୟେକ ଦିନ ତାଙ୍କର କାର୍ଯ୍ୟକ୍ରମ ଯୋଜନା ଘୋଷଣା ହେଉଛି ଏବଂ ଏଥିରେ ଭିସି ମାଧ୍ୟମରେ ସେ ମଧ୍ୟ ଲୋକଙ୍କୁ ଭେଟୁଛନ୍ତି, ଫିଜିକାଲି ମଧ୍ୟ ଯାଉଛନ୍ତି। ସେ ଓଡ଼ିଶା ସାରା ମଧ୍ୟ ଅନୁରୂପ ଭାବରେ ସେ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଏମାନଙ୍କ ଗସ୍ତ ସହିତ ନବୀନ ବାବୁଙ୍କର କାର୍ଯ୍ୟକ୍ରମର କିଛି ସମ୍ପର୍କ। ଏଇଭଳି କଥା କହିକି ଲୋକଙ୍କୁ ଯଦି ବିଶ୍ୱାସ ଆପଣେଇ ପାରିବେ କରନ୍ତୁ, କିନ୍ତୁ ଯଦି ସେ ପାର୍ଲାମେଣ୍ଟରେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରୁଥାନ୍ତେ, ଓଡ଼ିଶା ବିଧାନସଭାର ଦଳ ମତ ନିର୍ବିଶେଷରେ ପାରିତ ହେଇଥିବା ଏମ୍ଏସ୍ପି କଥା ହଉ, ରାଜ୍ୟ ସେ କହୁନଥିଲା ବେଳେ ଯେଉଁ କଥାର ଚାଲିଛି, ବର୍ତ୍ତମାନ ସୁଦ୍ଧା IT raid ଚାଲିଛି। ଆଇଟିଟା ବି କେନ୍ଦ୍ର ଡିପାର୍ଟମେଣ୍ଟ ଏବଂ ଯେତେବେଳେ ପର୍ଯ୍ୟନ୍ତ ଏହା ପ୍ରମାଣିତ ନ ହେଇଛି, ଏଭଳି ଭାବରେ ରାସ୍ତାଘାଟର ଆଲୋଚନା ଭଳିଆ ଇଏ ଲାଗୁଛି। ଯେବେ ପ୍ରମାଣିତ ହେବ, ଆପଣ ଜାଣନ୍ତି ନବୀନ ପଟ୍ଟନାୟକ କୌଣସି ରଙ୍ଗ ଡୁଇଙ୍ଗକୁ, କୌଣସି ଭୁଲ ତ୍ରୁଟିକୁ କେବେ କ୍ଷମା ଦିଅନ୍ତି ନାହିଁ। ସେ ନିଜ ଦଳର ହୁଅନ୍ତୁ, ଯେଉଁ ଦଳର ହୁଅନ୍ତୁ। ତାହେଲେ IT ଆଉ ଅନ୍ୟାନ୍ୟ କଥା ଯାହା କହୁଛନ୍ତି, ସେ ତଦନ୍ତ ହେଇସାରୁ ଏବଂ ଜଣାଉ କିଏ ପାଣି ପାଣି, କ୍ଷୀର କ୍ଷୀର ଜଣାପଡ଼ିବ।